ଖଡ଼ା ହାଫ୍ ବିଡ଼ା ନେଇଛି, ଛୋଟ ଆଳୁ ଗୋଟେ ଚୋପା ଛଡ଼େଇ କାଟି ରଖିଛି। ଆବଶ୍ୟକ ଅନୁଯାୟୀ ଲୁଣ, ହାଫ୍ ଚାମଚ ସୋରିଷ ଫୁଟେଇବା ପାଇଁ, ସାମାନ୍ୟ ଲଙ୍କା ଗୁଣ୍ଡ, କଟା ପିଆଜ, ଚିନି। ପ୍ରଥମେ 2 ଚାମଚ ପୋସ୍ତ ଆଉ ହାଫ୍ ଚାମଚ ଜିରା ବାଟିକି ରଖିଛି ମୁଁ। ଗ୍ୟାସ୍ ଅନ୍ କରିବା। କଡ଼େଇ ତାତୁ। ହାଫ୍ ଚାମଚ ତେଲ ଦିଅନ୍ତୁ। ପୋସ୍ତ ଢାଳି ଦିଅନ୍ତୁ। ଦେହରେ ସାମାନ୍ୟ ପାଣି ଦିଅନ୍ତୁ। ପୋସ୍ତ ଫୁଟିଗଲାଣି, ଖଡ଼ା ପକାଇଦେବା, ଆଳୁକୁ ବି ପକାଇଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା। ବର୍ତ୍ତମାନ ଖଡ଼ାକୁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଖଡ଼ା ସିଝିଗଲାଣି, ମୁଁ ଖଡ଼ା ବାହାର କରିଦେଉଛି। ବର୍ତ୍ତମାନ କଡ଼େଇ ବସେଇବା। କଡ଼େଇ ତାତିଗଲାଣି, ତେଲ 1 ଚାମଚ ପକାଉଛି ମୁଁ। ତେଲ ତାତିଗଲାଣି, ଶୁଖିଲା ଲଙ୍କା ପକାଇଲି। ଫୁଟେଇବା ପାଇଁ କିଛି ସୋରିଷ ପକାଇଲି। କଟା ପିଆଜ ଦେଲି। ପିଆଜ ହେଇ ଆସିଲାଣି, ମୁଁ ବର୍ତ୍ତମାନ ଖଡ଼ାକୁ ଢାଳି ଦେଉଛି। ଆପଣଙ୍କର ପ୍ରସ୍ତୁତ ହେଇଗଲା ଖଡ଼ା ପୋସ୍ତ। ଦେଖନ୍ତୁ, ହେଇଗଲା ଖଡ଼ା ପୋସ୍ତ। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଖାଆନ୍ତୁ, ଖୁଆନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ।